ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର। ଆଜି ହଠାତ୍ ଉପରେ ଆମେ ଆସିଥିଲୁ ଆଜି ବାଲେଶ୍ୱର। ବାଲେଶ୍ୱର ଆସିଥିଲେ, ଦେଖିପାରୁଥିବେ କେଉଁ ଜାଗାରେ ମୁଁ ଅଛି। ଆପଣମାନେ ଏ ବ୍ରିଜଟା ଦେଖିକି ଜାଣିପାରୁଥିବେ ଆମେ କେଉଁଠି ଅଛେ। ବର୍ତ୍ତମାନ ଉଦିତ ଭାଇଙ୍କ ଘର ପାଖରେ ଅଛେ। ଆଉ ତାଙ୍କ ଘରକୁ ବି ଯାଇଥିଲେ, ଘରକୁ ଯାଇକି ଉଦିତ ଭାଇଙ୍କ ସହ ଦେଖା ହେଲେ। ଏମାନେ ସବୁ ପୁରା ବହୁତ ଖୁସି ହେଇଗଲେ। କିନ୍ତୁ ଯେଟା ଚାହୁଁଥିଲି ସେଇଟା ହେଇପାରିଲାନି, ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି, ଟିକେ ଅସୁବିଧା ଥିଲା। ଆଉ ତାଙ୍କ ଗାଡ଼ି ଆଉ ତାଙ୍କୁ ବି ଦେଖା କରିକି ଆଇଲେ। ଆଉ ଦେଖିପାରୁଥିବେ ଆମେ କେଠି ଅଛେ, ଆପଣମାନେ ଦେଖିଦିଅନ୍ତୁ। ଦେଖିପାରୁଥିବେ ଆପଣମାନେ ଭଲ ଭାବରେ, ତାଙ୍କ ବ୍ରିଜ୍ ପାଖରେ ଆମେ ଅଛୁ। ଆଉ ତାଙ୍କ ଘରୁ ଯାଇକି ଆସି ସାରିଲେଣି। ଆଉ ଉଦିତ ଭାଇଙ୍କର ସେଇଠି ଯେଉଁଠି ପୂଜା ବି ହେଉଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତାଙ୍କ ମଣ୍ଡପ ପାଖରେ ସେଇଠି ପୂଜା ହେଉଛି, ଚାଲନ୍ତୁ ଯିବା, ତାଙ୍କ ମଣ୍ଡପଟା ଟିକେ ଆପଣଙ୍କୁ ଦେଖେଇ ଆସିବି। ସେ ଆଗରେ ତାଙ୍କର ସେଇଠି ପୂଜା ହେଉଛି, ଚାଲନ୍ତୁ ଯିବା। ତ ଚାଲନ୍ତୁ ଗାଇସ୍ ଯିବା ଆଉ ଦେଖିବା କେମିତି ମଣ୍ଡପ କେମିତି ସଜେଇଛନ୍ତି, ଠାକୁର କେମିତି ହେଇଛନ୍ତି, ଟିକେ ଦର୍ଶନ କରିକି ଆସିବା, ଚାଲନ୍ତୁ।
ଗାଇସ୍, ଏଇଠି ପୂଜା ହଉଛି।
ତ ଗାଇସ୍, ଆପଣମାନେ ତ ଦେଖିଲେ ତାଙ୍କ କେମିତି ମଣ୍ଡପ କରୁଛନ୍ତି। ଆଉ ଉଦିତ ଭାଇ ସେଇଠି ଏବେ ନାହାନ୍ତି, ସେ ତାଙ୍କ ଘରେ ଥିଲେ। ଆମେ ଯାଇଥିଲୁ, ଫଟୋ ହେରିକା ଉଠେଇକି ନେଇକି ଆସିଲୁ। ଆଉ ଭିଡ଼ିଓ କଥା ତାଙ୍କୁ ମାନେ ତାଙ୍କ ଘର ପାଖକୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛୁ ନା, ତ ଭିଡ଼ିଓ ମୁଁ ଅନ୍ କରିନଥିଲି, କାଳେ କିଛି ପ୍ରୋବ୍ଲେମ୍ ହେବ, କିଛି ରାଗିବେ କ'ଣ କରିବେ, ତ ଅନ୍ କରିନଥିଲି, କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି। ଆଉ ଫଟୋ ଉଠେଇଛି, ଫଟୋ ଗୁଡ଼ା ଆପଣମାନେ ତ ଦେଖିଲେ, କେମିତି ହେଇଛି କମେଣ୍ଟ କରି କହିବେ। ଆଉ ଉଦିତ ଭାଇଙ୍କ ଘରୁ ଆମେ ବୁଲିକି ଆଇଲେ, ବହୁତ ବଢ଼ିଆ ଲାଗିଲା। ଆମେ ଯାଇଥିଲେ ବର୍ତ୍ତମାନ ଉଦିତ ଭାଇଙ୍କ ତାଙ୍କର ସେଠି ପୂଜା କରୁଛନ୍ତି, ସରସ୍ବତୀ ପୂଜା କେତେ ସୁନ୍ଦର ଭାବରେ କରୁଛନ୍ତି। ଠାକୁର ବି ଦେଖିଲେ, ସେଠି ଆଶୀର୍ବାଦ ବି ଠାକୁର ପାଖରୁ ନେଇକି ଆଇଲେ। ଆଉ ଆକ୍ଚୁଆଲି ମେନ୍ କଥା, ମେନ୍ ଟପିକ୍ ରହୁଛି ଉଦିତ ଭାଇ ମାନେ ଫାର୍ଷ୍ଟ ପାଇଁ ଦେଖା ହେଲା, ମାନେ ଆପଣମାନେ ବିଶ୍ୱାସ କରିବେନି, ଏତେ ଇନୋସେଣ୍ଟ, ମାନେ ଏତେ ମିକ୍ସିଂ, ଏତେ ଭଲ, ମାନେ ମୁଁ ତ ଯାହା ଭାବିଥିଲି ବହୁତ ଅଲଗା କିଛି ହେଲା, ମାନେ ଏତେ ନର୍ମାଲ। ମାନେ ଭିଡ଼ିଓଟା ହେଇଥିଲେ ଭାଇ, ଭିଡ଼ିଓଟା କରିପାରିଲିନି, ସେଇଟା ଗୋଟେ ଅଫସୋସ ରହିଗଲା। କିନ୍ତୁ ଉଦିତ ଭାଇ ବହୁତ ବଢ଼ିଆ ଲୋକ। Thank you ଉଦିତ ଭାଇ, ଜୟ ଜଗନ୍ନାଥ। ରହୁଛି, ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ବାଏ ବାଏ।